ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରେମମୟ ମଧୁମୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ସୁନ୍ଦର ଭାବରେ ପ୍ରତିଦିନ ଏକ ବାକ୍ୟକୁ ଧ୍ୟାନ କରୁଅଛୁ ଏବଂ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ଆତ୍ମିକ ଆହାର ଯୋଗାଉଛନ୍ତି। ଏହା ପ୍ରଭୁଙ୍କର ଦୟା ଏବଂ ପ୍ରେମ ହେତୁ ସେମାନଙ୍କ ସହିତ ବାକ୍ୟରେ କଥା ହେଉଛନ୍ତି। ଆମେମାନେ ବାକ୍ୟ ଦ୍ୱାରା ଆତ୍ମିକ ଭାବରେ ବଳିଷ୍ଠ ହେଉଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ତୁମେ ଦୟା କଲ, ଅନୁଗ୍ରହ କଲ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ଧନ୍ୟବାଦ ଦଉ ଦଉ ଏହି ସମୟରେ ପ୍ରାର୍ଥନା ମଧ୍ୟ କରୁଛୁ ପ୍ରଭୁ, ଆଜି ବାକ୍ୟ ଦେବାକୁ ଯାଉଅଛ, ତା ଉର୍ଦ୍ଧ୍ୱରୁ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏହି କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ମୁଁ ବିଶ୍ୱାସ କରେ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଉଥିବେ। ଏହିପରି ଭାବରେ ଆପଣମାନେ ଅଂଶୀ ହୁଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ତା ସହିତ ନିବେଦନ କରୁଛି, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ କ୍ଷଣି ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଆମ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ, ଆମମାନଙ୍କ ସହିତ ସୁନ୍ଦର ସହଭାଗିତାରେ ଆପଣମାନେ ରହିପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସତ୍ୟ ବିଶ୍ୱାସ। ସତ୍ୟ ବିଶ୍ୱାସ। ଆମେ ବାଇବଲ ଗୋଟେ ଅଂଶ ପାଠ କରିବା। ପ୍ରେରିତ ତାର 14 ପର୍ବ ତାର 8 ପଦରୁ 10 ପଦ ପର୍ଯ୍ୟନ୍ତ। ପ୍ରେରିତ 14 ପର୍ବ 8 ପଦରୁ 10 ପଦ ପର୍ଯ୍ୟନ୍ତ ଲେଖାଯାଏ, ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ଆଉ ସେ କେବେ ଚାଲି ନଥିଲା। ସେ ଲୋକଟି ପାଉଲଙ୍କ ପ୍ରଚାର ଶୁଣୁଥିଲା। ପାଉଲ ତାକୁ ଏକ ଦୃଷ୍ଟିରେ ଚାହିଁ ସୁସ୍ଥ ହେବା ପାଇଁ ତାର ବିଶ୍ୱାସ ଥିବାର ଦେଖି ଉଚ୍ଚ ସ୍ୱରରେ କହିଲେ, ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ। ସେଥିରେ ସେ କୁଦା ମାରି ଚାଲିବାକୁ ଲାଗିଲା। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପାଉଲ ଏବଂ ବର୍ଣ୍ଣବା ସୁସମାଚାର ପ୍ରଚାର କରୁଛନ୍ତି। ଯେତେବେଳେ ସେମାନେ ଲୁସ୍ତ୍ରାରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ସେତେବେଳେ ପାଉଲ ଦେଖିଲେ ଜଣେ ଲୋକ ପାଉଲଙ୍କ ପ୍ରଚାର ଶୁଣୁଅଛି, ଯାହାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ। ସେପରି ବ୍ୟକ୍ତି ଯେ କେବେ ମଧ୍ୟ ଚାଲି ନାହିଁ, ଏପରି ବ୍ୟକ୍ତି ଜଣେ ବସି ପାଉଲଙ୍କ ପ୍ରଚାର ଶୁଣୁଅଛି। ପାଉଲ ପ୍ରଚାର କରୁଥିବା ସମୟରେ ସେହି ବ୍ୟକ୍ତିକୁ ଏକ ଦୃଷ୍ଟିରେ ଚାହିଁଲେ। ପାଉଲ ଏକ ବିଶେଷ ବିଷୟ ସେଠାରେ ଦେଖୁଛନ୍ତି। ପାଉଲ ଦେଖୁଛନ୍ତି ସେ ବ୍ୟକ୍ତିଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ପାଉଲଙ୍କ ବାକ୍ୟ ଶୁଣିବ ଏବଂ ପରେ ପାଉଲଙ୍କ ଦ୍ୱାରା ସୁସ୍ଥ ମଧ୍ୟ ହେବ। ତାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପାଉଲ ଯାହାଙ୍କ ବିଷୟରେ ପ୍ରଚାର କରୁଅଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ତାକୁ ସୁସ୍ଥ କରିଦେବେ। ଯେତେବେଳେ ପାଉଲ ସେହି ବ୍ୟକ୍ତିର ବିଶ୍ୱାସକୁ ଦେଖୁଛନ୍ତି, ପାଉଲ ତାକୁ କହୁଛନ୍ତି, ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ। ପାଉଲ ଯେପରି କହିଲେ, ସେହି ବ୍ୟକ୍ତି ସେହି ପ୍ରକାର କଲା। ସେ ନିଜ ପାଦରେ ସିଧା ଠିଆ ହେଲା, ଯେଉଁ ପାଦରେ ସେ କେବେ ମଧ୍ୟ ଠିଆ ହେଇନଥିଲା, ସେଇ ପାଦରେ ଠିଆ ହେଲା ଏବଂ କୁଦା ମାରି ଚାଲିବାକୁ ଲାଗିଲା। ଏଠାରେ ଗୋଟିଏ ବିଷୟ ଆମେ ଦେଖୁ, ସୁସ୍ଥ ହେବାର ଏକ ବିଶ୍ୱାସ ସେ ବ୍ୟକ୍ତିଟାରେ ଥିଲା, ତେଣୁ ସେ ବ୍ୟକ୍ତି ସୁସ୍ଥତା ପାଇଲା। ଯେଉଁ ସ୍ଥାନରେ ସେ ବ୍ୟକ୍ତି ସୁସ୍ଥତା ପାଇଲା, ସେଠାରେ ଆହୁରି ଅନେକ ବ୍ୟକ୍ତିମାନେ ଥିଲେ। ସେମାନଙ୍କ ବିଷୟରେ ଟିକେ ଚିନ୍ତା କରିବା।
ଯଦି ଆଗକୁ ଆମେ ଧ୍ୟାନ କରୁ ବା ପାଠ କରୁ, ଆମେ ଦେଖୁ ଅନ୍ୟ ଯେତେ ଲୋକ ସେଠାରେ ଏହି କାର୍ଯ୍ୟକୁ ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଅଛନ୍ତି। ଏଥିସହିତ ସେମାନେ ପାଉଲଙ୍କୁ ବୁଧ ଓ ବର୍ଣ୍ଣବାଙ୍କୁ ବୃହସ୍ପତି ବୋଲି ନାମ ମଧ୍ୟ ଦେଇଦେଇଛନ୍ତି ଏବଂ ସେମାନେ ବୃଷ ଓ ପୁଷ୍ପହାର ଆଣି ପାଉଲ ଏବଂ ବର୍ଣ୍ଣବାଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ନିମନ୍ତେ ଇଚ୍ଛା କଲେଣି। ଏହି ବିଷୟ ଦେଖି ପାଉଲ ଏବଂ ବର୍ଣ୍ଣବାଙ୍କୁ ବହୁତ ଦୁଃଖ ହେଇଛି, କାରଣ ସେମାନେ ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ପ୍ରଚାର କରୁଛନ୍ତି, କିନ୍ତୁ ଲୋକେ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯୀଶୁ ଯେ ସେହି ଖଞ୍ଜକୁ ସୁସ୍ଥତା ଦେଇଛନ୍ତି, ତାହା ସେମାନେ ବିଶ୍ୱାସ କରୁନାହାନ୍ତି। ଯେଉଁ ପ୍ରଭୁଙ୍କୁ ପାଉଲ ଓ ବର୍ଣ୍ଣବା ଗୁରୁତ୍ୱ ଦେଇ ପ୍ରଚାର କରୁଛନ୍ତି, ଲୋକେ ତାହା ବୁଝିପାରୁନାହାନ୍ତି ଏବଂ ସେହି ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ବରଂ ଅନ୍ଧବିଶ୍ୱାସୀ ଭାବରେ ଦେବତାମାନେ ମନୁଷ୍ୟ ରୂପରେ ଆସିଥିବା କଥା କହୁଛନ୍ତି। ଏତେ ବ୍ୟକ୍ତି ସେଠାରେ ରହି ପାଉଲଙ୍କର ବାକ୍ୟ ଶୁଣୁଛନ୍ତି, କିନ୍ତୁ ବିଶ୍ୱାସ କେବଳ ସେହି ଗୋଟିଏ ବ୍ୟକ୍ତି ଅର୍ଥାତ୍ ସେହି ଖଞ୍ଜଠାରେ ଥିଲା। ପାଉଲ କ'ଣ ପ୍ରଚାର କରୁଥିଲେ? ଯଦି ଆମେ ଦେଖିବା, ପାଉଲ ପ୍ରଚାର କରୁଥିଲେ ପ୍ରଭୁ ଯୀଶୁ ଆମ ନିମନ୍ତେ ଜଗତକୁ ମନୁଷ୍ୟ ରୂପରେ ଆସିଲେ, ଆମ ମଧ୍ୟରେ ରହି ରୋଗୀ ଦୁଃଖୀମାନଙ୍କର ସେବା କଲେ, ଆମ ନିମନ୍ତେ କ୍ରୁଶରେ ହତ ହେଲେ, ତୃତୀୟ ଦିବସରେ ପୁନର୍ବାର ଉଠିଲେ ଏବଂ ସ୍ୱର୍ଗାରୋହଣ କଲେ। ସେ ପୁନର୍ବାର ଆସିବେ। ବର୍ତ୍ତମାନ ତାଙ୍କର ଆତ୍ମାଟା ଆମଠାରେ ରହି ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ସୁସ୍ଥତା ଦେଉଛନ୍ତି। ଏହି ବିଷୟ ଗୁଡ଼ିକ ପାଉଲ ପ୍ରଚାର କରୁଥିଲେ, କିନ୍ତୁ ଲୋକମାନେ ପ୍ରଭୁ ଯୀଶୁଙ୍କର ସେହି ଶକ୍ତିକୁ ବିଶ୍ୱାସ ନ କରି ସେମାନଙ୍କର ଦେବତାମାନଙ୍କୁ ବିଶ୍ୱାସ କରୁଅଛନ୍ତି। କେବଳ ସେଠାରେ ଜଣକୁ ଛାଡ଼ି ଅନ୍ୟ କେହି ସତ୍ୟ ବିଷୟରେ ବିଶ୍ୱାସ କରୁନାହାନ୍ତି, ବରଂ ମିଥ୍ୟା ବିଷୟକୁ ଗୁରୁତ୍ୱ ଦେଉଛନ୍ତି ଏବଂ ମିଥ୍ୟା ଦେବତାମାନଙ୍କୁ ବିଶ୍ୱାସ କରୁଅଛନ୍ତି। ପାଉଲ ପ୍ରଚାର କରୁଛନ୍ତି ଯେ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଉଦ୍ଧାରକର୍ତ୍ତା ଅଟନ୍ତି, ସେହି ଆମର ପରିତ୍ରାଣକର୍ତ୍ତା ଅଟନ୍ତି, କିନ୍ତୁ କେହି ବିଶ୍ୱାସ କରୁନାହାନ୍ତି। ଯଦି ଆମମାନେ ବର୍ତ୍ତମାନର ସମାଜକୁ ଦେଖୁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟର ଶକ୍ତିକୁ ଶୁଣିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ଅଛନ୍ତି ଯେଉଁମାନେ ଯୀଶୁ ଯେ ପ୍ରକୃତ ଉଦ୍ଧାରକର୍ତ୍ତା ଏହା ବିଶ୍ୱାସ କରୁଅଛନ୍ତି? ଏପରିକି ଯଦି ଦେଖୁ, ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି, ମାଣ୍ଡଳିକ ଉପାସନାରେ ଯୋଗ ଦେଉଛନ୍ତି, ବାକ୍ୟ ଶୁଣୁଛନ୍ତି, କିନ୍ତୁ ବିଶ୍ୱାସରେ ଅନେକ ସମୟରେ ଦୁର୍ବଳ ହୋଇପଡ଼ୁଛନ୍ତି। ନିଜକୁ ପ୍ରଶ୍ନ କରିବା, ଆମେ ସେଇ ଖଞ୍ଜ ପରି ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ ନା ସେଇ ଲୋକମାନଙ୍କ ପରି ଅଳ୍ପ ବିଶ୍ୱାସୀ ଅଟୁ? ସେ ଲୋକମାନେ ଯେପରି ବାକ୍ୟ ଶୁଣୁଥିଲେ କିନ୍ତୁ କାର୍ଯ୍ୟ ନିଜ ଇଚ୍ଛାରେ କରୁଥିଲେ, ଆମେ ମଧ୍ୟ ସେହିପରି ବାକ୍ୟ ଶୁଣୁଛୁ କିନ୍ତୁ କାର୍ଯ୍ୟ ନିଜ ଇଚ୍ଛା ମତେ କରୁଛୁ। ନିଜ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଲୋକମାନେ ଯେପରି ସତ୍ୟ ବିଷୟକୁ ବିଶ୍ୱାସ ନ କରି ମିଥ୍ୟା ବିଷୟକୁ ବା ମିଥ୍ୟା ବିଷୟ ପ୍ରତି ଅଧିକ ବିଶ୍ୱାସୀ ଥିଲେ, ଆଜି ଆମେ ମଧ୍ୟ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କମ୍ କରି ଜାଗତିକ ବିଷୟ ଅର୍ଥାତ୍ ଆମର ଧନ, ଆମର ସମ୍ପତ୍ତି, ଆମର ଶିକ୍ଷା, ଆମର ଯୋଗ୍ୟତା, ଆମର ପଦବୀ, ଏହି ସମସ୍ତ ବିଷୟକୁ ଯାହା ହେଉଛି ମିଥ୍ୟା ବିଷୟ, ତାହାକୁ ଆମେ ବେଶୀ ବିଶ୍ୱାସ କରୁଅଛୁ। ଆମେ ଆଜି ସେହି ଲୋକମାନଙ୍କ ପରି ହେଇଯାଇଛୁ। ଆମେ ବାକ୍ୟ ଶୁଣୁଛୁ କିନ୍ତୁ ସେଇ ବାକ୍ୟ ଆମ ମଧ୍ୟରେ କାର୍ଯ୍ୟ କରୁନାହିଁ। ଆଜି ଆମେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଛୁ, କିନ୍ତୁ ବ୍ୟଭିଚାରରେ ଲିପ୍ତ, ନିଶା ସେବନରେ ଅଭ୍ୟସ୍ତ, ଧନ ପ୍ରତି ଆମର ଲୋଭ ରହିଅଛି, ଅନ୍ୟକୁ ତଳ କରି ନିଜର ସ୍ୱାର୍ଥ ହାସଲ କରିବା ଆମର ଏକ ବିଶେଷ ସ୍ୱଭାବ ଅଟେ। ଯେତିକି ଆମର ପ୍ରାପ୍ୟ ନୁହେଁ, ତାଠାରୁ ଅଧିକ ଉପାର୍ଜନ କରିବା ଆମର ଲକ୍ଷ୍ୟ। ତେବେ ମନେ ରଖନ୍ତୁ, ଆମେ ସେହି ଲୋକମାନଙ୍କ ସଦୃଶ୍ୟ ହୋଇଯାଇଛୁ। ବାକ୍ୟ ଆମେ ଶୁଣୁଛୁ, କିନ୍ତୁ ବାକ୍ୟ ଆମଠାରେ କାର୍ଯ୍ୟ କରୁନାହିଁ। ଆଜି ନିଜକୁ ପ୍ରଶ୍ନ କରିବାର ଅଛି, ନିଜର ଆତ୍ମ ସମୀକ୍ଷା ଆମେ କରିବାର ଅଛି। ଯଦି ଆମେ ସେଇ ଖଞ୍ଜ ପରି ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ସତ୍ୟ ବିଶ୍ୱାସ ଆମର ହେଇଯିବ, ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମକୁ ମଧ୍ୟ ଏକ ଦୃଷ୍ଟିରେ ଚାହିଁବେ ଏବଂ ସେ ଆମ ନିମନ୍ତେ କାର୍ଯ୍ୟ ମଧ୍ୟ କରିବେ। ଆମର କଳ୍ପନା ଠାରୁ ବେଶୀ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ। ପ୍ରଭୁଙ୍କର ମହିମା ଆମଠାରେ ପ୍ରକାଶ ପାଇବ। ଏହି ଜଗତର କୌଣସି ବିଷୟ ପ୍ରଭୁଙ୍କଠାରେ ବେଶୀ ମୂଲ୍ୟବାନ ନୁହଁ। ଜଗତରେ ଆମେ ଯାହା ପ୍ରତି ଆମେ ଆସକ୍ତ ହେଉଛୁ, କୌଣସି ବିଷୟ ଏପରି ନାହିଁ ଯାହା ପ୍ରଭୁଙ୍କ ଠାରୁ ବେଶୀ ମୂଲ୍ୟବାନ, ବା କୌଣସି ବିଷୟ ସତ୍ୟ ମଧ୍ୟ ନୁହଁ। ଆମ ଜୀବନର ପ୍ରଥମ ସ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେହି ସତ୍ୟ ଅଟନ୍ତି। ଆମେ ସତ୍ୟ ବିଷୟରେ ବିଶ୍ୱାସ ରଖି ଜୀବନ କାଟିବାର ଅଛି। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ସତ୍ୟ ବିଷୟକୁ ବିଶ୍ୱାସ ନ କରି ଅନେକ ସମୟରେ ମିଥ୍ୟା ବିଷୟ ପ୍ରତି ଆସକ୍ତ ହେଉଛୁ, ମିଥ୍ୟା ପଛରେ ଗୋଡ଼ଉଛୁ ଆମେ। ଆମମାନଙ୍କୁ କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। ତମେ ଆମମାନଙ୍କର ବିଶ୍ୱାସକୁ ଦେଖୁଅଛ। ନିଶ୍ଚିନ୍ତ ଆମର ବିଶ୍ୱାସ ଅନୁସାରେ ଆମେ ପୁରସ୍କାର ପାଇବୁ ବୋଲି ଆଶା ମଧ୍ୟ କରୁଛୁ। ପ୍ରଭୁ, ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ଦିଅ, ଯେପରି ତମ ଉପରେ ବିଶ୍ୱାସ କରି ଆମେ ଜୀବନ କାଟିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।